ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ପ୍ରଭୁ। ପ୍ରଭୁ ହେ ନୀଳମାଧବ, ତୁମେ ହେଉଛ ଭକ୍ତର ଦରଦୀ ବନ୍ଧୁ। ତୁମେ ସେଇ ଠାକୁର ଗୋପ ଗୋପାଳୁଣୀଙ୍କ ଉଦ୍ଧାର କରି ଇନ୍ଦ୍ରଙ୍କର କୋପରୁ ତୁମେ ତାଙ୍କୁ ଉଦ୍ଧାର କରିଥିଲ। ଗିରି ଗୋବର୍ଦ୍ଧନଙ୍କୁ କାଣି ଆଙ୍ଗୁଠିରେ ଟେକି ଧରି ଗୋପବାସୀଙ୍କୁ ଉଦ୍ଧାର କରିଥିଲ। ତମେ ତ 16 କଳାର ଅଧିକାରୀ। ହେ କଳା ଶାନ୍ତ, ଯାହା ପାଖରେ କଳା 16 କଳା ଭରପୁର ହୋଇ ରହିଛି, ସେ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଅଧୀଶ୍ୱର, ଯାହାଙ୍କ ପାଇଁ ଏ ସୃଷ୍ଟି ଚଳଚଞ୍ଚଳ। କିନ୍ତୁ ଆଜି କାହିଁକି ପ୍ରଭୁ ସଂସାରର ଯେଉଁ ଆଡ଼କୁ ଚାହିଁଲେ ଦୁଃଖ ଯନ୍ତ୍ରଣା ଦୁର୍ଦ୍ଦଶା ଭରି ରହିଛି। କେରଳ କେତେ ଗାଁ ଗ୍ରାମ ଖଣ୍ଡମାନ ହଜିଗଲା, ମଣିଷ ଜାତି ଧ୍ୱଂସ ହୋଇଗଲା ଆସ୍ତେ ଆସ୍ତେ। ତୁମେ ପ୍ରଭୁ କରୁଣାମୟ ନା, ଏ ଦୁଃଖ ସମୟରେ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାଅ। ସକଳ ସଚରାଚର ଜଗତର ତୁମେ ହେଉଛ ଅଧୀଶ୍ୱର। କାହିଁକି ପ୍ରଭୁ ନିର୍ଦ୍ଦୟ ହେଉଛ? ଏ ସଂସାରକୁ ଥରେ ଭଲ ଭାବରେ ଦେଖ। ଏଇ ଦୁଃଖ ଦୁର୍ଦ୍ଦଶା ହୃଦୟରେ ଏତେ କଷ୍ଟ ଭରି ଦେଉଛି, ଆଉ ସହି ହେଉନି ମହାପ୍ରଭୁ। କରୋନାର ଦୁଃଖ ମଣିଷ ମନରୁ ନ ଲିଭୁଣୁ ସୃଷ୍ଟିକି ଗୋଟେ ପରେ ଗୋଟିଏ ଦୁଃଖ ମାଡ଼ି ଆସୁଛି। ଏ ଦୁଃଖ ପାରିବାରିକ ଦୁଃଖ, ଦୁଃଖ ବାପ ମା ସନ୍ତାନ ଭିତରେ ମଧ୍ୟ ଅଶାନ୍ତି ଆଉ ଦୁଃଖ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ସଂସାରର ସବୁ ମିଥ୍ୟା ଭିତରେ ଏକମାତ୍ର ସତ୍ୟ ହେଉଛି ସେଇ ପରମାତ୍ମା ଭଗବାନ, ଯାହାଙ୍କର କରୁଣାରେ ଆମେ ବଞ୍ଚିଛେ, ଯାହାଙ୍କ ଦୟାରେ ଆମେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଆଖି ପୁରାଇ ଦେଖୁଛେ। ସେଇ ପ୍ରଭୁଙ୍କର ଶରଣାପନ୍ନ ହେବା। ଭକ୍ତ ପ୍ରହ୍ଲାଦ ଛୋଟ ସନ୍ତାନଟିଏ ସେଇ ପ୍ରଭୁଙ୍କର ଶରଣାପନ୍ନ ହୋଇ ତାଙ୍କର ପିତା ଯେତେବେଳେ ବିଷ ଖାଦ୍ୟ ଭକ୍ଷଣ କରିବାକୁ ଦେଉଛନ୍ତି, ପ୍ରହ୍ଲାଦ ଖୁସି ମନରେ ପ୍ରଭୁଙ୍କୁ ସମର୍ପଣ କରି ତାକୁ ଖାଇବାରେ ଲାଗିଛି। ସେ ତାଙ୍କର ସମସ୍ତ ବିଶ୍ୱ ପ୍ରଭୁଙ୍କର ନାମକୁ ସ୍ମରଣ କରିବା ମାତ୍ରେ ସବୁ ବିଷାକ୍ତ ଅମୃତ ତୁଲ୍ୟ ହୋଇଯାଇଛି। ଉତ୍କଟ ଗନ୍ଧ କୁଆଡ଼େ ଉଭେଇ ଯାଇଛି। ତାର ପିତା କେତେ ନିଷ୍ଠୁର, ଛୋଟ ସନ୍ତାନଟି କେବଳ ପ୍ରଭୁଙ୍କୁ ଡାକୁଛି ବୋଲି କେତେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ତେଣୁ ପ୍ରଭୁଙ୍କର ଶରଣାପନ୍ନ ହେବାକୁ ହେଲେ ଆମକୁ ନାନା ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ସେ ପ୍ରତିବନ୍ଧକକୁ ଆମକୁ ଏଡ଼େଇ ସେଇ ପରମାତ୍ମାଙ୍କର ଶରଣାପନ୍ନ ହେବା। ବିଷ୍ଣୁ ନିବେଦିତ ଷଡ଼ରସ ଦ୍ରବ୍ୟମାନ ଅତି ସନ୍ତୋଷେ ପ୍ରହ୍ଲାଦ କଲାକ ଭୋଜନ। ପ୍ରହ୍ଲାଦ ବିଷ୍ଣୁଙ୍କର ନାମକୁ ସ୍ମରଣ କରି ସେହି ପ୍ରସାଦକୁ, ସେଇ ଖାଦ୍ୟକୁ ସେ ଟେକିଦେଲା ଈଶ୍ୱରଙ୍କୁ କହେ ଓଁ ନମୋ ଭଗବତେ ବାସୁଦେବାୟ କହି ଯେତେବେଳେ ଟେକି ଦେଇଛି, ସେ ଖାଦ୍ୟ ଅମୃତ ସାଙ୍ଗେ ସମାନ ହୋଇଯାଇଛି। ଯାହାକୁ ଯାହା ଯାହା ଯାହାକୁ ସାହା ଅଛନ୍ତି ଚକ୍ରଧର, ତାର ଯେତେ ଶତ୍ରୁ ହେଲେ ବି କିଛି କରିପାରିବ ନାହିଁ। ସେ ବିଷ୍ଣୁ ଭକ୍ତର କିଛି ବି କ୍ଷତି ହେଲା ନାହିଁ, କାରଣ ସେ ବିଷ୍ଣୁଙ୍କର ଅତି ପ୍ରିୟ ଭକ୍ତ ଥିଲେ। ତାହା ଦେଖି ସୁପକାର ଆଶ୍ଚର୍ଯ୍ୟ ହୋଇଗଲେ। ସବୁ କଥା ଯାଇ ଦୈତ୍ୟପତିଙ୍କୁ କହିଦେଲେ। ପୁଣି ହିରଣ୍ୟକଶ୍ୟପ ବୁଦ୍ଧି ହେଲା ବଣା। ଯେତେବେଳେ ତାର ପୁତ୍ରର ବିଷ ଖାଦ୍ୟ ଖାଇବା ପରେ ମୃତ୍ୟୁ ହେଲା ନାହିଁ, ସୁପକାରମାନେ ଯାଇ ଯେତେବେଳେ ଜଣାଇ ଦେଉଛନ୍ତି ହିରଣ୍ୟକଶ୍ୟପକୁ, ହିରଣ୍ୟକଶ୍ୟପ ବୁଦ୍ଧି ହଜିଯାଇଛି। ସହଜେ ସେ ଦେଖୁଥିଲା ଭୋଜନ ଘଟଣା, ଗବାକ୍ଷ ପୁଡ଼ାରେ ଚାହିଁ ଚାହିଁ ପୁତ୍ର ରୀତି, ନିଶସ୍ତ୍ର ହୋଇ ବସିଲା ବଦନକୁ ପୋତି। ସେ ଦେଖିଛି କିଭଳି ଭାବରେ ପାକଶାଳାରେ ତା ପାଇଁ ବିଷାକ୍ତ ଖାଦ୍ୟ ରନ୍ଧନ କରାଯାଉଥିଲା। ସେ ବିଷାକ୍ତ ଖାଦ୍ୟ ଖାଇ ମଧ୍ୟ ତାର ଯେତେବେଳେ କିଛି ନ ହେଇଛି, ହିରଣ୍ୟକଶ୍ୟପର ବୁଦ୍ଧି ହଜିଯାଉଛି। ତଳ ମୁହଁ ତଳକୁ କରି ସେ ବସିକିରି ଚିନ୍ତା କରୁଛି। ପୁରୋଧାଗଣକୁ ତାର ଆଣିଲା ହକାରି, ଜଣ ଜଣ କରି ସବୁ କହିଲା ବିସ୍ତାରି। ବିଳମ୍ବରେ ପ୍ରୟୋଜନ ନାହିଁ ଆଉ କିଛି, ଆହେ ପୁରୋହିତ ଶୁଣ ଯାହା ମୁଁ କହୁଛି। ଏହି କ୍ଷଣି ମୋ ପାଶରୁ ଯାଅ ଶୀଘ୍ର ହୋଇ, ସଂହାରିବ ମନ୍ତ୍ରତନ୍ତ୍ର ଯାହା ଅଛି ରହି। ସେହି ମନ୍ତ୍ର ବିଚାର କରିଣ ପ୍ରୟୋଗ, ପ୍ରହ୍ଲାଦକୁ ଜୀବନେ ସଂହାର ଏ ବେଗ। ଦୈତ୍ୟପତିର ଆଦେଶେ ପୁରୋହିତମାନେ ଚଳିଣ ଗଲେ ସକଳେ ହରଷିତ ମନେ। ହିରଣ୍ୟକଶିପୁ ତାଙ୍କର ପୁତ୍ରକୁ ବଧ କରିବା ପାଇଁ ଯେତେକ ବ୍ରାହ୍ମଣ ଥିଲେ ତାଙ୍କୁ ଡକାଇ କହିଲେ, ତନ୍ତ୍ର ମନ୍ତ୍ର ଯେଉଁ ପ୍ରକାର ହେଲେ ପ୍ରହ୍ଲାଦକୁ ତୁମେ ବିନାଶ କର, କାରଣ ସେ ହରିଙ୍କର ନାମକୁ ସଦାସର୍ବଦା ତୁଣ୍ଡରେ ଧାରଣ କରି ଜପ କରୁଛି, ତାକୁ ତୁମେ ମାରିଦିଅ। ତାଙ୍କର ଆଦେଶ ପାଇବା କ୍ଷଣି ସମସ୍ତେ ଯାଇଛନ୍ତି ପ୍ରହ୍ଲାଦ ପାଶେ ଯାଇ ପ୍ରବେଶ ହୋଇଲେ, ମଧୁର ବଚନେ ତାଙ୍କୁ ସମ୍ଭାଷଣ କଲେ। ଆହେ ପ୍ରହ୍ଲାଦ, ତୁମ୍ଭେ ଆମ କଥା ଶୁଣ, ହିତ ବିନୁ ପୁରୋହିତ କେବେ ନ ମଣ। ତୁମର ହିତ ପାଇଁ ଏ ପୁରୋହିତମାନେ ଆସିଛନ୍ତି, ତୁମର ଅହିତ ଆମେ କେବେ ବି କରିବୁ ନାହିଁ। ବ୍ରାହ୍ମଣଙ୍କ ବଂଶରେ ତୁମେ ଜନ୍ମ ଲଭିଛ, ବ୍ରହ୍ମାଙ୍କ ବଂଶରେ ତୁମେ ଜନ୍ମ ଲଭିଛ, କେତେ ଉଚ୍ଚ ଅଧିକାର ସୌଭାଗ୍ୟ ପାଇଛ। ହିରଣ୍ୟକଶିପୁ ତୁମ୍ଭ ପିଅର ଅଟନ୍ତି, ମହାପରାକ୍ରମୀ ପୁଣି ମହାଚକ୍ରବର୍ତ୍ତୀ। ତୁମ୍ଭେ ମଧ୍ୟ ପିତା ସମ ହୋଇବ ଏ ଭବେ, ପାଇବ ବହୁତ ମାନ୍ୟ ପୂଜିବେ ସରବେ। ସେଇ ବ୍ରାହ୍ମଣମାନେ ଯାଇ ପ୍ରହ୍ଲାଦକୁ କହୁଛନ୍ତି, ତୁମେ ଗୋଟିଏ ଉଚ୍ଚ ବଂଶରେ ଜନ୍ମ ହେଇଛ, ବ୍ରହ୍ମାଙ୍କ ବଂଶରେ ତୁମେ ଜନ୍ମ ଲଭିଛ, ତମେ ବାପାଙ୍କ ପରି ହୋଇଯାଅ। ବାପା ଯେମିତି ଏ ତ୍ରିଭୁବନରେ ସମସ୍ତଙ୍କ ପାଖରେ ପ୍ରିୟ ହୋଇ ରହିଛନ୍ତି, ସମସ୍ତେ ତାଙ୍କୁ ଆଦର ଅଭ୍ୟର୍ଥନା କରୁଛନ୍ତି ଏବଂ ସମସ୍ତଙ୍କ ପାଖରେ ସେ ଶ୍ରେଷ୍ଠ ହୋଇଛନ୍ତି, ତୁମେ ସେଇଭଳିଆ ହୋଇଯାଅ। କିନ୍ତୁ ହିରଣ୍ୟକଶିପୁ ପରି ତୁମେ ହେଲେ ତୁମ ମହାପରାକ୍ରମୀ ବି ମଧ୍ୟ ହେବ, ସମସ୍ତେ ତୁମକୁ ଭଲ ପାଇବେ, ତୁମକୁ ସମସ୍ତେ ପୂଜା କରିବେ। ତ୍ରିଭୁବନରେ ତୁମ୍ଭ ପିତା ଶ୍ରେଷ୍ଠ ହେଉଥାନ୍ତି। ବିଷ ଅକ୍ଷର ସ୍ତବ ଆଉ ମୁଖରେ ନ ଧର। ତୁମେ ସେ ବିଷ, ଯେଉଁ ହରିଙ୍କର ନାମ ବିଷ, ତାକୁ ଆଉ ସେ ସ୍ତବକୁ ତୁମେ ମୁଖରେ ଆଉ ଧରନି। ଆମ୍ଭ ବୋଲ ମାନି ସେ ନାମକୁ ତ୍ୟାଗ କର, ତ୍ରିଲୋକରେ ତୁମ୍ଭ ପିତା ପାଉଛନ୍ତି ପୂଜା। ତୁମକୁ ଆମେ ଅନୁରୋଧ କରୁଛୁ, ତୁମେ ସେ ହରିଙ୍କର ନାମକୁ ଆଉ ତୁଣ୍ଡରେ ଧର ନାହିଁ। ତୁମ ପିତାଙ୍କର ସବୁ ପଥକୁ ଅନୁକରଣ କର। ତମ ପିତା ଏ ସମଗ୍ର ସଚରାଚର ବ୍ରହ୍ମାଣ୍ଡରେ ସମସ୍ତଙ୍କ ପାଖରେ ସେ ପୂଜା ପାଉଛନ୍ତି, ତୁମେ ମଧ୍ୟ ତାଙ୍କର ପୁତ୍ର, ତମକୁ ମଧ୍ୟ ସେମିତି ସମସ୍ତେ ଭଲ ପାଇବେ। ସନ୍ତୋଷ କର ପିତାଙ୍କୁ ମାନି ତାଙ୍କ ବୋଲ, ସଦା ସର୍ବଦା ତୁମର ପାଞ୍ଚୁଥିବେ ଭଲ। ତୁମେ ବାପାଙ୍କର କଥାକୁ ମାନିଯାଅ, ଯଦି ନ ମାନିବ ସେ ତୁମର ସବୁବେଳେ ଅନିଷ୍ଟ ଚିନ୍ତା କରୁଛନ୍ତି, ମାନିଗଲେ ସେ ତୁମକୁ ବହୁତ ଭଲ ପାଇବେ। ଏଇଭଳି ଭାବରେ ଶିଶୁଭକ୍ତ ପ୍ରହ୍ଲାଦକୁ ବ୍ରାହ୍ମଣମାନେ ବୁଝାଉଛନ୍ତି। ସର୍ବଗୁରୁଙ୍କ ମଧ୍ୟରେ ଆଦ୍ୟ ଗୁରୁ ପିତା, ତାଙ୍କ ପାଦେ ଭକ୍ତି ରଖ ମାନି ଆମ୍ଭ କଥା। ପିତାଙ୍କୁ କହିଣ ଇଷ୍ଟ ଧର୍ମ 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 ସାଧ୍ୟ, ତାଙ୍କ ଆଜ୍ଞାକୁ ଅବଜ୍ଞା କଲେଟି ପ୍ରମାଦ। ପୁଣି ଆହୁରି ଗୁରୁମାନେ ତ କହୁଛନ୍ତି, ପିତା ହେଉ ସବୁଠାରୁ ବଡ଼ ଗୁରୁ। ଯଦି ପିତା ଚାହୁଁନାହାନ୍ତି ତୁମେ ସେ ହରିନାମକୁ ତୁଣ୍ଡରେ ସ୍ମରଣ କର ନାହିଁ, ତୁମେ ପିତାଙ୍କର ପଥକୁ ଅନୁକରଣ କର, ତାଙ୍କରି କଥା ମାନ। ମାନିଲେ ତୁମର ନିଶ୍ଚୟ ଧର୍ମ ହେବ। ପିତାଙ୍କର ଆଜ୍ଞା ଅବଜ୍ଞା କରିବା ଠିକ୍ ନୁହଁ। କାହିଁ ପାଇଁ ବତ୍ସ ତୁମେ ଧରୁଛ ଏ ବୁଦ୍ଧି, ବିଷ୍ଣୁ ନାମ ଛାଡ଼ି ଅନ୍ୟ ମନ୍ତ୍ର କର ସିଦ୍ଧି। ବର୍ତ୍ତମାନ ଆମ୍ଭ ବାକ୍ୟ କର ହେ ଗ୍ରହଣ, ପିତା ପାଦେ କ୍ଷମା ମାଗ ଲଭିବ କଲ୍ୟାଣ। ହେ ପ୍ରହ୍ଲାଦ, ତୁମ ପାଖରେ ମୋର ଏତିକି ଆମେ ତୁମକୁ ବୁଝେଇ ନିବେଦନ କରି କହୁଛୁ, ଏବେ ବି ସମୟ ଅଛି, ତୁମେ ସୁଧୁରି ଯାଅ। ତୁମର ପିତାଙ୍କର ପାଦ ଯୁଗଳରେ ଶରଣ ପଶ ଏବଂ ନିଜର ଭୁଲକୁ ସ୍ୱୀକାର କରି ସେ ହରିନାମକୁ, ସେ ବିଷ୍ଣୁଙ୍କର ନାମକୁ ତୁମେ ଯେଉଁ ସ୍ମରଣ କରୁଛ, ତାକୁ ତୁମେ ପାଶୋରି ଦିଅ। ଦେଖିବ ତୁମର ସବୁ ମଙ୍ଗଳ ହେବ। ତୁମ ପିତାଙ୍କ ଶତ୍ରୁ ନାରାୟଣ ହରି, ସେ ନାମକୁ ପରିତ୍ୟାଗ କର ଶୀଘ୍ର କରି। ତୁମେ ସେଇ ପିତାଙ୍କର ଶତ୍ରୁଙ୍କ ନାମକୁ ତ୍ୟାଗ କରିଦିଅ, ଦେଖିବ ତୁମକୁ ବାପା ବହୁତ ଭଲ ପାଇବେ। ହୃଦୟ ଭକ୍ତିଭାବ ରଖି ଭଜ ପିତୃପଦ, ତାଙ୍କ କଲ୍ୟାଣେ ଭୋଗିବ ସକଳ ସମ୍ପଦ। ଏହିପରି କହିଲେ ଯହୁଁ ପୁରୋହିତ ମାନେ, ତାହାଙ୍କ ବୋଲ ପ୍ରହ୍ଲାଦ ବିନୟ ବଚନେ। ତାଙ୍କୁ ଯେତେବେଳେ ପ୍ରହ୍ଲାଦଙ୍କୁ ଏଇଭଳି ଭାବରେ ବ୍ରାହ୍ମଣଗଣ ବୁଝାଇ କହୁଛନ୍ତି, ପ୍ରହ୍ଲାଦ ଯଥା ପୂର୍ବಂ ତଥା ପରମ, ଯେତେ ତାଙ୍କୁ ବୁଝେଇଲେ ମଧ୍ୟ ସେ ଏକନିଷ୍ଠ ହୋଇ ସେ ବିଷ୍ଣୁଙ୍କର ନାମକୁ ସ୍ମରଣ ଆଉ କୀର୍ତ୍ତନ କରୁଛନ୍ତି ଏବଂ ବିଷ୍ଣୁଙ୍କର ନାମରେ ସେ ଏଭଳି ଅମୃତ ସୁଧାରସ ପାଇଛନ୍ତି, ତାଙ୍କୁ ଆଉ ସୃଷ୍ଟିର କୌଣସି ଜିନିଷ ଭଲ ଦେଖାଯାଉନାହିଁ। ତେଣୁ ସେ ସଦାସର୍ବଦା ସେ ବିଷ୍ଣୁଙ୍କର ନାମକୁ ଯେତେ ବିପଦ ଆସିଲେ ବି ତାକୁ ସେ ତୁଣ୍ଡରେ ଆଉ ଗଳାର ମାଳ କରିଛନ୍ତି। ତେଣୁ ବ୍ରାହ୍ମଣମାନେ କ'ଣ ବୁଝାଇଲେ, ପ୍ରହ୍ଲାଦ ତାଙ୍କୁ କ'ଣ ଉତ୍ତର କରୁଛନ୍ତି, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ କହିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ ମୋତେ କ୍ଷମା କରିବ। ଆଉ ପରିଶେଷରେ ମୋର ଅନୁରୋଧ, ଆମେ ଗୃହସ୍ଥ ଜଞ୍ଜାଳ ମଧ୍ୟରେ ଆମେ ପ୍ରଭୁଙ୍କ ପାଖରେ 5 ମିନିଟ୍ ସମୟ ଦେବା। କଳିର କରାଳ ପଞ୍ଝା ତଳୁ ଯଦି ମୁକୁଳିବାକୁ ଚାହାନ୍ତି ଆପଣମାନେ, ତେବେ ସେ ହରିଙ୍କର ନାମକୁ ଭଜନ କରନ୍ତୁ। ଦେଖିବେ ହରି ଆମ ପାଖେ ପାଖେ ନିଶ୍ଚୟ ରହିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।